ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବିଏସ୍ଏନ୍ଏଲ୍ ୟୁଜର ମାନଙ୍କ ପାଇଁ ବହୁତ ବଡ଼ ଦୁଃଖର ଖବର କି ବିଏସ୍ଏନ୍ଏଲ୍ ସିମ୍ ଏବେ ହେବାକୁ ଯାଉଛି ବନ୍ଦ। ତ ଏଇ ରିସେଣ୍ଟ ଉପରେ ଗୋଟେ ଘଟଣା ଘଟିଥିଲା କି ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍ ଯେଉଁମାନେ ବି ୟୁଜ୍ କରୁଥିଲେ, ତ ସେମାନଙ୍କୁ ମାସିକ ମାନେ 28 ଦିନ 35 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ୁଥିଲା। ତ କିଛି ଲୋକ ବି ସେଥିରୁ ଓହରିକି ବିଏସ୍ଏନ୍ଏଲ୍ ତାକୁ ପୋର୍ଟିଂ କରିଦେଇଥିଲେ। ବହୁତ ଲୋକ ବିଏସ୍ଏନ୍ଏଲ୍ ପୋର୍ଟିଂ କରିଦେଇଥିଲେ କି ବିଏସ୍ଏନ୍ଏଲ୍ରେ ସେମିତି କିଛି ଚାର୍ଜ ନଥିଲା କି 6 ମାସକୁ ତାର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୟାକ୍ସଟା, ତ ସେମିତି କିଛି ଟାସ୍କ ଥିଲା। ତ ଏବେ ବହୁତ ବଡ଼ ଦୁଃଖର ଖବର କି ବିଏସ୍ଏନ୍ଏଲ୍ ସିମ୍ ମଧ୍ୟ ଏବେ ବନ୍ଦ ହେବାକୁ ଯାଉଛି। ତ ଅନ୍ତତଃ ବିଏସ୍ଏନ୍ଏଲ୍ ଉପରେ କେହି ମାନେ ଭରସା ଏମିତି ରଖିନଥିଲେ କି ହଠାତ୍ ବିଏସ୍ଏନ୍ଏଲ୍ ସିମ୍ ଏମିତି ବନ୍ଦ ହେଇଯିବ ବୋଲି। କିନ୍ତୁ ଏହା ହିଁ ସତ୍ୟ କି ବିଏସ୍ଏନ୍ଏଲ୍ ସିମ୍ ଏବେ ହେବାକୁ ଯାଉଛି ବନ୍ଦ। ତ ପୁରା ପ୍ରୁଫ୍ ସହ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିନିଅନ୍ତୁ, କାହିଁକିନା ବିଏସ୍ଏନ୍ଏଲ୍ ଯେଉଁମାନେ ବି ୟୁଜ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଦୁଃଖ ଖବର କି ବିଏସ୍ଏନ୍ଏଲ୍ ବନ୍ଦ ହେଇଯିବ, ବହୁତ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓ ଭିତରକୁ ଯିବା। କାହିଁକି ବନ୍ଦ ହେବ, କ'ଣ ପାଇଁ ବନ୍ଦ ହେବ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନଙ୍କ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ କି ବିଏସ୍ଏନ୍ଏଲ୍ ସିମ୍ ଏମିତି ହଠାତ୍ କ'ଣ ପାଇଁ ବନ୍ଦ ହେବ? ତ ବିଏସ୍ଏନ୍ଏଲ୍ ତ ଗଭର୍ଣ୍ଣମେଣ୍ଟ ସିମ୍, ତ କ'ଣ ପାଇଁ ଏମିତି ହଠାତ୍ ବନ୍ଦ ହେବ? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି କି ଦେଖନ୍ତୁ, ଯେଉଁ କିଛି ଦିନ ପୂର୍ବରୁ ହେଇଥିଲା କି ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍, ତ ସମସ୍ତ ଟେଲିକମ୍ କମ୍ପାନୀ ଡିସିସନ୍ ନେଇଥିଲେ କି 28 ଦିନକୁ 35 ଟଙ୍କା ଚାର୍ଜ ରଖିବେ। ତ ସେଟା ବି ଏବେ ବି ଚାଲିଛି। ତ କ'ଣ ପାଇଁ ସେଟା କ'ଣ ପାଇଁ ରଖିଲେ? ତ ଯେହେତୁ ଜିଓ ମାର୍କେଟକୁ ଆସିଛି, ତ ଜିଓକୁ ସମସ୍ତେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଭୋଡ଼ାଫୋନ୍, ଆଇଡ଼ିଆ, ଏୟାରଟେଲ୍ଙ୍କ ୟୁଜର କମୁଛନ୍ତି। ତ ସେଥିପାଇଁ ୟୁଜର ଯେହେତୁ କମୁଛନ୍ତି, ସେମାନେ ବହୁତ ଲସ୍ ହେଉଛନ୍ତି। ତ ସେଥିପାଇଁ କି ତ ସେମାନେ ରଖିଲେ କି ମିନିମମ୍ ଚାର୍ଜ ରଖିଲେ। ଯଦି ମିନିମମ୍ ଚାର୍ଜ ଆପଣମାନେ ରିଚାର୍ଜ କରୁନାହାନ୍ତି, ତେବେ ଆପଣମାନଙ୍କୁ ଆଉଟ୍ ଗୋଇଂ କଲ୍, ଇନକମିଂ କଲ୍କୁ ବନ୍ଦ କରିଦିଆଯିବ। ତ ସେହିପରି ବିଏସ୍ଏନ୍ଏଲ୍ ସିମ୍ ମଧ୍ୟ ବହୁତ ଲସ୍ ହୋଇଛି। ତ ଜିଓ ଆସିଲା ପାଖରୁ ବିଏସ୍ଏନ୍ଏଲ୍କୁ ବି ମଧ୍ୟ କେହି ପଚାରୁନାହାନ୍ତି। ତ ବିଏସ୍ଏନ୍ଏଲ୍ ସିମ୍ ବି ବହୁତ ଲସ୍ ହୋଇଛି। ତ ଏଇ ମାତ୍ର 3 ବର୍ଷରେ, 2017, 2018, 2019, ମାତ୍ର ଏଇ 3 ବର୍ଷରେ ବିଏସ୍ଏନ୍ଏଲ୍ ସିମ୍ ପ୍ରାୟତଃ 35 କୋଟି ଟଙ୍କା ପାଖାପାଖି, 35,000 କୋଟି ଟଙ୍କା ପାଖାପାଖି ଲସ୍ ହୋଇଛି। ତ ସେଥିପାଇଁ କି ବିଏସ୍ଏନ୍ଏଲ୍ ସିମ୍ ହୁଏତ ବନ୍ଦ ହେଇଯାଇପାରେ। ତ ଏବେ ଡିସିସନ୍ ଠିକ୍ସେ ନିଆଯାଇନି କି ପୁରା ବି ଘୋଷଣା କରାଯାଇନାହିଁ କି ବିଏସ୍ଏନ୍ଏଲ୍ ସିମ୍ ବନ୍ଦ କରିଦିଆଯିବ ବୋଲି। ତ କିଛିଟା ନ୍ୟୁଜ୍ ଏବେ ଶୁଣିବାକୁ ମିଳୁଛି କି ବିଏସ୍ଏନ୍ଏଲ୍ ସିମ୍ ବନ୍ଦ ହେଇଯାଇପାରେ। ତ ପୁରା କନଫିଡେଣ୍ଟରେ ମୁଁ କହୁନାହିଁ ଯେ ବିଏସ୍ଏନ୍ଏଲ୍ ସିମ୍ ବନ୍ଦ ହେଇଯିବ ବୋଲି। ତ କିନ୍ତୁ 100%ରୁ 70% ଚାନ୍ସେସ୍ ଅଛି କି ବିଏସ୍ଏନ୍ଏଲ୍ ସିମ୍ ବନ୍ଦ ହେଇଯିବ ବୋଲି, ଆଉ 30% କି ଚାନ୍ସ ଅଛି କି ବିଏସ୍ଏନ୍ଏଲ୍ ବନ୍ଦ ହେବନି ବୋଲି। ତ ଆପଣମାନଙ୍କୁ କେଉଁଟା ଠିକ୍ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କି ବିଏସ୍ଏନ୍ଏଲ୍ ସିମ୍ ରହିବା ଉଚିତ କି ରହିବା ଉଚିତ ନୁହେଁ। ତ ବନ୍ଦ ହେଇଯିବାଟା ଭଲ କି ବନ୍ଦ ହେଇଯିବାଟା ଭଲ ନୁହେଁ? ତ ଫ୍ରେଣ୍ଡସ୍, ଏକଥା ମୁଁ ନିଜେ ବି କରିଛି। ତ ମୋର ଆଇଡ଼ିଆ ସିମ୍ ଥିଲା, ମୁଁ ପୋର୍ଟିଂ କରିଦେଇଥିଲି କି ବିଏସ୍ଏନ୍ଏଲ୍କୁ। ତ ଯେହେତୁ 28 ଦିନକୁ 35 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ୁଥିଲା, ତ ବହୁତ ଲୋକ ବି ଏମିତି କରିଥିବେ କି ବିଏସ୍ଏନ୍ଏଲ୍କୁ ପୋର୍ଟିଂ କରିଦେଇଥିବେ। କିନ୍ତୁ ବିଏସ୍ଏନ୍ଏଲ୍ ୟୁଜରମାନଙ୍କ ପାଇଁ ଏଇଟା ବହୁତ ହିଁ ଦୁଃଖଦ ଖବର। ତ ଆପଣମାନେ ଯଦି ଚାହୁଁଛନ୍ତି ଲାଇଭ୍ ପ୍ରୁଫ୍ ଦେଖିବା ପାଇଁ, ତେବେ ଆପଣମାନେ ଗୁଗୁଲରେ ଯାଇକି ମଧ୍ୟ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଆପଣମାନେ ବିଏସ୍ଏନ୍ଏଲ୍ ବିଷୟରେ ବହୁତ ଆପଣମାନଙ୍କୁ ନ୍ୟୁଜ୍ ମିଳିଯିବ, ତ ଆପଣମାନେ ଯାଇକି ବି ଦେଖିପାରିବେ। ତ ଏଇ ରିସେଣ୍ଟଲି ମଧ୍ୟ ମୁଁ ବି ଗୋଟେ ଭିଡ଼ିଓ ଦେଖିକି ଏଇ ଭିଡ଼ିଓଟି ବନାଉଛି। ତ କନକ ନ୍ୟୁଜ୍ରୁ ମୁଁ ଆଜି ଦେଖିଲି ତ ଏଇ ବିଏସ୍ଏନ୍ଏଲ୍ ବନ୍ଦ ହେବା ବିଷୟରେ। ତ ୟୁଟ୍ୟୁବରେ ଆପଣମାନେ ବି ମଧ୍ୟ ବହୁତ ସାରା ନ୍ୟୁଜ୍ରୁ ଆପଣମାନେ ମଧ୍ୟ ଦେଖିକି ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ବି ଫେକ୍ ବୋଲି କହିବେନି, ପୁରା ପ୍ରୁଫ୍ ପାଇକି ଆପଣମାନେ ଭିଡ଼ିଓକୁ ଫେକ୍ ବୋଲି କୁହନ୍ତୁ, ତ ଟୋଟାଲି ଦୁଃଖ ଲାଗିବନି। ତ ଯଦି କିଛି ବି ପ୍ରୁଫ୍ ନ ପାଇକି, କିଛି ନ ଜାଣିକି ଆପଣମାନେ ଭିଡ଼ିଓକୁ ଯଦି ଫେକ୍ ବୋଲି କହିବେ, ତାହେଲେ ବହୁତ ଦୁଃଖ ଲାଗିବ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରି ଘଣ୍ଟି ବଜେଇ ଦିଅନ୍ତୁ ଏମିତି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ତ।